ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଅଞ୍ଚଳର ଶାସନଭାର ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ଗିରିଶ ଚନ୍ଦ୍ର ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅମଳରେ ଗିରିଶଙ୍କୁ ମିଶାଇ 3 ଜଣ ଓଡ଼ିଆ ଏଭଳି ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ଏହା ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦ୍ରୌପଦୀ ମୁର୍ମୁ ଓ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ବିଶ୍ୱଭୂଷଣ ହରିଚନ୍ଦନ ନିଯୁକ୍ତ ହୋଇଥିଲେ। ଅନ୍ୟପକ୍ଷରେ ସେ ସାମ୍ବିଧାନିକ ପଦବୀ ହାସଲ କରିଥିବା ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବ୍ୟକ୍ତି। ଝାଡ଼ଖଣ୍ଡର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ପରେ ବରିଷ୍ଠ ଆଇଏଏସ୍ ଗିରିଶ ଚନ୍ଦ୍ର ମୁର୍ମୁ ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି ଗିରିଶ। ମଧ୍ୟପ୍ରଦେଶ ଭାଜପା ନେତା ଗୋପାଳ ଭାର୍ଗବଙ୍କ ବିବାଦୀୟ ମନ୍ତବ୍ୟ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ଅଧିକ ସଂଖ୍ୟକ ଶିଶୁ କୁପୋଷଣର ଶିକାର ହେଉଥିବାରୁ ମୁଖ୍ୟମନ୍ତ୍ରୀ କମଲନାଥ ସରକାର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏଭଳି ପ୍ରସ୍ତାବିତ ଯୋଜନାକୁ ବିରୋଧ କରି ଭାଜପା ନେତା ଗୋପାଳ ଭାର୍ଗବ କହିଛନ୍ତି ଯେ ଶିଶୁ ଅଣ୍ଡା ଖାଇଲେ ବଡ଼ ହୋଇ ନରଭକ୍ଷୀ ପାଲଟିଯିବେ। ଗୋପାଳଙ୍କ ଏହି ମନ୍ତବ୍ୟ ନେଇ ବିଭିନ୍ନ ବର୍ଗରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଅପରପକ୍ଷରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ବଣ୍ଟନ ଦ୍ୱାରା ଶିଶୁଙ୍କୁ ଆବଶ୍ୟକ ପରିମାଣର ପ୍ରୋଟିନ୍ ମିଳିପାରିବ ବୋଲି ସରକାର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ହତ୍ୟା ଧମକ ଦେଇଥିବା ବିରୋଧୀ ଦଳର ଜଣେ ନେତାଙ୍କୁ ଏବେ 3 ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ବୁଧବାର କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଗତବର୍ଷ ଏକ କାର୍ଯ୍ୟକ୍ରମରେ ଗିୟାସୁଦ୍ଦିନ କାଦର ଚୌଧୁରୀ ନାମକ ଏକ ନେତା ହସିନାଙ୍କୁ ହତ୍ୟା ଧମକ ଦେଇଥିଲେ। ସେ ବାଂଲାଦେଶ ନ୍ୟାସନାଲ ପାର୍ଟିର ଉପାଧ୍ୟକ୍ଷ ଥିଲେ। ସୂଚନାଯୋଗ୍ୟ, ଗତବର୍ଷ ଏକ କାର୍ଯ୍ୟକ୍ରମରେ ଚୌଧୁରୀ କହିଥିଲେ ଯେ ହସିନାଙ୍କ ଭାଗ୍ୟ ତାଙ୍କ ପିତାଙ୍କ ଭାଗ୍ୟଠାରୁ ମଧ୍ୟ ଖରାପ ହେବ। ତେବେ ହସିନାଙ୍କ ପିତା ବଙ୍ଗାବନ୍ଧୁ ଶେଖ ମୁଜିବୁର ରହମାନଙ୍କୁ 1975ରେ ଗୁଳି କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଆସନ୍ତା 5 ବର୍ଷ ମଧ୍ୟରେ 2024 ମସିହା ସୁଦ୍ଧା ଦେଶରେ 100ଟି ନୂଆ ବିମାନ ବନ୍ଦର ନିର୍ମାଣ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତି କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ବିମାନ ବନ୍ଦର ନିର୍ମାଣ ସହିତ 1000ଟି ନୂଆ ରୁଟ୍ରେ ବିମାନ ଉଡ଼ାଣ ଆରମ୍ଭ ହେବାର ଯୋଜନା ମଧ୍ୟ ରହିଛି। ସରକାର ଭାରତକୁ 2025 ସୁଦ୍ଧା 5 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥାରେ ପରିଣତ କରିବାକୁ ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଭିତ୍ତିଭୂମି ବିକାଶ ମଧ୍ୟ କରାଯିବ ବୋଲି କୁହାଯାଇଛି। ନୂଆ ବିମାନ ବନ୍ଦର ନିର୍ମାଣ ଦ୍ୱାରା 2035 ସୁଦ୍ଧା ଦେଶର କମର୍ସିଆଲ ବିମାନ ବନ୍ଦର ସଂଖ୍ୟା 450କୁ ବୃଦ୍ଧି ପାଇବ। ସେହିପରି ଦେଶରେ ଡ୍ରୋନ୍ କରିଡର ନିର୍ମାଣ 2021 ସୁଦ୍ଧା ସମ୍ପନ୍ନ ହେବାର ଆଶା ରହିଛି। ଏହାଦ୍ୱାରା 2023 ବେଳକୁ ଡ୍ରୋନ୍ରେ ବିଭିନ୍ନ ସାମଗ୍ରୀ ଡେଲିଭରି କାର୍ଯ୍ୟ ହୋଇପାରିବ ବୋଲି କୁହାଯାଉଛି। ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିବା ଇମ୍ରାନ ଖାନଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥିବା ଫୟାଜ ଚୌଧୁରୀ ଏଥର ବି ଆସିଛନ୍ତି ଚର୍ଚ୍ଚାକୁ। ଏଥର ପାକିସ୍ତାନରେ ବଢୁଥିବା ପ୍ରଦୂଷଣକୁ ନେଇ ସେ ମତ ଦେଇଛନ୍ତି। ସେ କହିଛନ୍ତି, ଲାହୋରରେ ହେଉଥିବା ପ୍ରଦୂଷଣ ପାଇଁ ଭାରତ ଦାୟୀ। ଜଳବାୟୁ ପରିବର୍ତ୍ତନ ଏବଂ ଭାରତୀୟ ଚାଷୀମାନେ ନଡ଼ା ଜାଳିବା ଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି। ଚୌଧୁରୀଙ୍କର ଏଭଳି ମତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କିଛି ନା କିଛି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିବା ଏହି ମନ୍ତ୍ରୀ ପୁଣି ଥରେ ଏହାକୁ ଦୋହରାଇଛନ୍ତି। ଆଜିକାଲି ଚାରିଆଡ଼େ ୟୁଟ୍ୟୁବ୍ର କ୍ରେଜ୍। ଭିଡିଓ କରି ୟୁଟ୍ୟୁବ୍ରେ ଛାଡ଼ିବା ଯେମିତି ଏକ ନିଶା ପାଲଟିଗଲାଣି। ସାଧାରଣତଃ ଆମେ ୟୁଟ୍ୟୁବ୍ରେ ସବସ୍କ୍ରାଇବର ସଂଖ୍ୟା ବଢ଼ିଲେ ଖୁସି ହୋଇଥାଉ। କିନ୍ତୁ ଜିମି ଡୋନାଲ୍ଡସ ନାମକ ଜଣେ ବ୍ୟକ୍ତି ନିଜ ୟୁଟ୍ୟୁବ୍ରେ 2 କୋଟି ସବସ୍କ୍ରାଇବର ହେବାରୁ ଭିନ୍ନ ଢଙ୍ଗରେ ଏହାକୁ ପାଳନ କରିଛନ୍ତି। ଏହି ଅବସରରେ ସେ 2 କୋଟି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ସୋସିଆଲ ମିଡିଆ ଜରିଆରେ ସେ ଲୋକମାନଙ୍କୁ ଗଛ ଲଗାଇବା ପାଇଁ ସଚେତନ କରାଉଛନ୍ତି। ଖାସ୍ କରି ନିଜ ସବସ୍କ୍ରାଇବରମାନଙ୍କୁ ଗଛ ଲଗାଇବାକୁ ନିବେଦନ କରୁଛନ୍ତି।
ଆଜି ପାଇଁ ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।